ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କ ଗିରଫ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ତାଳପଦା ଗାଁର ପୂଜା ଜେନା ଧାମନଗର ଥାନା ଅଧୀନ ମହୁରା ଗ୍ରାମର ଶିବନ ଜେନାଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ପୂଜାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ମା। ତେବେ ପରେ ହଠାତ୍ ଝିଅ ଦେହ ଅସୁସ୍ଥ ଥିବା ନେଇ ପୂଜାଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିବା ପରେ ପୂଜାଙ୍କ ମୃତ୍ୟୁ ହୋଇଥିବା ଜାଣିବା ପାଇଁ ପାଇଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୁକ୍ତକୁ ପୋଲିସ ଗିରଫ କରିନଥିବା ଅଭିଯୋଗ ନେଇ ପୂଜାଙ୍କ ପରିବାର ଓ ଗ୍ରାମବାସୀ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି।
ମୁଁ ବାହାଘର କରିଥିଲି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ଝିଅକୁ ପୁଅ ଭଲ ପାଇଥିଲା, ପୁଅକୁ ଝିଅ ଭଲ ପାଇଥିଲା। ତାଙ୍କ ମ୍ୟାରେଜ୍ 3 ବର୍ଷ ହେଲା। ଆମେ ଯୌତୁକ ଦେଇକି ଆମେ ତାଙ୍କ ଘରେ ପ୍ରସ୍ତାବ ପକେଇ ବାହାଘର କଲୁ। କରିସାରିଲା ପରେ ଭଲ ଥିଲେ। ବର୍ଷେ ପରେ ସେ କହିଲା ଯେ 50,000 ଟଙ୍କା ଯେଉଁ ମୋର ଡିମାଣ୍ଡ ଥିଲା ମୋତେ ନଦେଲେ ମୁଁ ତୋତେ ମାରିବି। ସେଠୁ ଝିଅ ଡରେ ମରେ କହିଲା, ଇଏ ତ ଗରିବ ଲୋକ, ଦେଇପାରିବେନି। ତାପରେ ଏଇ ଯେଉଁ 7 ଦିନ 8 ଦିନ ତଳେ ସେ ଯାଇଥିଲା ତା ମାମୁଁ ଘରକୁ। ତା ମାମୁଁ ଘରେ ମାଛ ଭାତ ଖାଇକି 25,000 ଟଙ୍କା ତା ମାମୁଁ ଧାନ ବିକିକି ଟଙ୍କା ଦେଲା। ସିଏ ନେଇକି ଆସିଲେ। ସେଇଦିନ ରାତିରେ ଝିଅକୁ ମର୍ଡ଼ର କରାଗଲା। ମାରି ଦେଇକି ନେଇକି ଟାଉନରେ କହୁଛି, ତମ ଝିଅ ପଡ଼ିଯାଇଛି ଗାଡ଼ିରୁ, ଆସିକି ଦେଖ। ଏମାନେ ଯାଇ ପହଞ୍ଚିଲା ବେଳକୁ ମୃତ୍ୟୁଦେହ ପାଇଲେ। ତାପରେ ସେ ପୁଅ ଝିଅ ଥିଲେ। ଏମାନେ କହିଲେ ଆଇନ ହାତକୁ, ସମସ୍ତେ କହିଲେ ଆଇନ ହାତକୁ ନିଅ ନା, ଆଇନ ଯାହା ବୁଝିବ। ଏମାନେ ଆଇନ ଭରସା ରଖି ତା ଆସାମୀକି ବି ଖସେଇ ଦେଲେ। ଏମାନେ 7 ଦିନ ହେଲା ଆଙ୍କୁ ନ୍ୟାୟ ମିଳିନାହିଁ। ଥାନାରେ ବି ଯାଇକି ଗିରଫ ହେଇଛି ପହରଦିନ ରବିବାର ଦିନ।
ମୋ ଝିଅକୁ ନ୍ୟାୟ ଦେବା ପାଇଁ ଆସିଛି। ମୋ ଝିଅକୁ ହେଉଛି ରିମୋଟ ବାବଦରେ ମୋ ଝିଅକୁ ହେଉଛି ମାରି ଦେଇଛନ୍ତି। ଫୋନ ତା ଶାଶୁଘର ଲୋକ। ମୋ ଝିଅକୁ ବାହା କରିଥିଲି ମଉରାର। ତା ଶାଶୁଘର ଲୋକ ହେଉଛି ମୋ ଝିଅକୁ ମାରି ଦେଇକିନି ମୋ କତିକି ଫୋନ କରିକି ଜଣଉନାହାନ୍ତି। ମେଡ଼ିକାଲ ଆଣିଥିଲେ, ଭଣ୍ଡାରୀପୋଖରୀରୁ ନେଇଗଲେ ଟାଉନ। ଟାଉନରେ ଯେତେବେଳେ ଫୋନ କନୁ କ'ଣ ହେଇଛି ନା ହେନା ଆସିବ, ନହେଲେ କ'ଣ ଆସିବନି। ମୁଁ କହିଲି ହଁ, ମୁଁ ଯାଇ ପହଞ୍ଚିମି। ମୁଁ ଗଲା ବେଳକୁ ମୋ ଝିଅକୁ ମାରି ଦେଇକିନି ହେଉଛି ଶୋଇ ଦେଇଛନ୍ତି। ମୁଁ ସେଇଠୁ ଯାଇ ପଚାରିଲା ବେଳକୁ, ମୋ ଝିଅକୁ କାହିଁକି ତମେ ମାରି ଦେଇଛ? ମୋତେ ଆଉ କିଛି କହିଲେନି। କହିଲେ ସେ ନିଜେ ନିଜେ ଆତ୍ମହତ୍ୟା କରିକିନି ମରିଛି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।